ପ୍ରତ୍ୟେକ ଦିନ ସକାଳୁ ଆଜ୍ଞା ଉଠୁ ଉଠୁ ଅଧୁଆ ମୁହଁରେ ସେଜରେ ବସିକିରି ଏଇ ପାଞ୍ଚ ଜଣ ନାରୀଙ୍କର ନାଁ ଆଜ୍ଞା ଉଚ୍ଚାରଣ କରିବେ। ଦେଖିବେ ଆଜ୍ଞା, ଆପଣଙ୍କର ଭାଗ୍ୟ ଉଦୟ ହବ। ଦେଖିବେ, ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହବ। ଦେଖିବେ, ମହାପାତକ ଦୋଷ, ଜୀବନ ଯାକ ଯେତକ ପାପ ଆମେ କରିଥିବା ଜାଣତ ଅଜାଣତରେ, ସମସ୍ତ ପାପ ଆଜ୍ଞା ବିନାଶ ହେଇଯିବ। ଏ ପାଞ୍ଚ ଜଣ ନାରୀଙ୍କ ନାଁ ଯିଏ ପ୍ରତ୍ୟେକ ଦିନ ସକାଳୁ ଅଧୁଆ ମୁହଁରେ ସେଜରେ ବସି ଧରିତ୍ରୀ ମାଙ୍କର ଶରୀରରେ ପାଦ ଥାପୁ ଥାପୁ ତା ପୂର୍ବରୁ ଯିଏ ପାଞ୍ଚ ଜଣ ନାରୀଙ୍କର ନାଁ ଉଚ୍ଚାରଣ କରେ, ମୁଁ କହିବି ଆଜି ଆପଣମାନଙ୍କୁ ସେ ପାଞ୍ଚ ଜଣ ନାରୀଙ୍କର ନାଁ। ଚାଲନ୍ତୁ ଟିକେ ଯିବା ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ, ରଥ ଖଳାକୁ। ରଥ ତିଆରି ଚାଲିଛି। 40ରୁ 45 ଡିଗ୍ରୀ ଖରାରେ ଆଜ୍ଞା ମହାରଣ ପୁଅମାନେ କେତେ କଷ୍ଟ କରି ମହାପ୍ରଭୁଙ୍କର ଏ ରଥକୁ ତିଆରି କରୁଛନ୍ତି। ନା ଖରାକୁ ଭୟ ଅଛି, ନା ବର୍ଷାକୁ ଭୟ ଅଛି। ଜାଣିଛନ୍ତି ଆଜ୍ଞା, ଏତେ ଖରାରେ, ଏତେ ଉତ୍ତାପରେ ଏଡ଼େ ଏଡ଼େ କାଠ ଗଣ୍ଡି, ବିରାଟ ବିରାଟ ଚକ ଅଖ, କେମିତି ଏଡ଼େ ଏଡ଼େ ରଥ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ତିଆରି ହଉଛି। ବିଶ୍ୱର ସବୁଠାରୁ ଦାମିକିଆ ରଥ ଆଜ୍ଞା, ଯୋଉ ରଥ ଉପରେ ମହାପ୍ରଭୁ ଥରେ ବସିଲେ ଆଉ ପୁନର୍ବାର ବସିବେନି। ସେ ରଥ ଖଳାର ମାଲିକାଣୀ ହେଉଛନ୍ତି, ସେ ରଥ ତିଆରି କରିବାର କୃପା, ସେ ରଥ ଯୋଉ ତିଆରି କରିବାର ଯୋଉ ଶକ୍ତି, ସେ ଶକ୍ତିକି ଆଜ୍ଞା ପ୍ରଦାନ କରନ୍ତି କରୁଣାମୟୀ ମା ଜଗଜ୍ଜନନୀ ଭଗବତୀ ମା ଚର୍ଚ୍ଚିକା। ଗଲେ କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ, ବଡ଼ଦାଣ୍ଡରେ ରଥ ଖଳାରେ ବିରାଜମାନ କରିଛନ୍ତି ମା ଚର୍ଚ୍ଚିକେଇ। ମୋ ମାଙ୍କୁ ଟିକେ ଦର୍ଶନ କରିବେ। ମାଙ୍କର ଅପାର କୃପା, ଅପାର କରୁଣାରୁ ଆଜ୍ଞା ଏ ମହାରଣା ପୁଅଟିଏ ତାର ସବୁ କିଛି ମା ଚର୍ଚ୍ଚିକାଙ୍କ ନିକଟରେ ସମର୍ପଣ କରିଦେଇଛି। ମାଲୋ, ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳା ପଠେଇଛନ୍ତି, ଏ ରଥ ତୁ ତିଆରି କରିବୁ ମା। ଆମ ପାଖରେ ଶକ୍ତି କାହିଁ? ଆମ ପାଖରେ ବଳ କାହିଁ ଜଗନ୍ନାଥ ମହାପ୍ରଭୁଙ୍କର ଏଡେ ଏଡେ ବିରାଟ ବିରାଟ ରଥ ତିଆରି କରିବା ପାଇଁ? ବିଶ୍ୱାସ କରିବେନି ଆଜ୍ଞା, ଏଇ ରଥ ଖଳାର ଜଗୁଆଳି ହେଉଛନ୍ତି ମା ଚର୍ଚ୍ଚିକେଇ। କୃପାମୟୀ ମା ଚର୍ଚ୍ଚିକାଙ୍କର କୃପା ନହେଲେ ଏତେ କମ ଦିନ ଭିତରେ ଏଡ଼େ ଏଡ଼େ ରଥ, ଦିବ୍ୟ ରଥ ମହାପ୍ରଭୁଙ୍କର କିଏ ନିର୍ମାଣ କରିବ? ଗଲେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମା ଚର୍ଚ୍ଚିକା ଠାକୁରାଣୀକି ଟିକେ ମୁଣ୍ଡିଆ ମାରିବେ। କହୁଥିଲି ଆପଣମାନଙ୍କୁ ପଞ୍ଚକନ୍ୟାଙ୍କର କଥା। ଏ ପାଞ୍ଚ ଜଣ ନାରୀଙ୍କର ନାଁକୁ ପ୍ରତ୍ୟେକ ଦିନ ସକାଳୁ ଆଜ୍ଞା ଉଚ୍ଚାରଣ କରିବେ। ସେ ପ୍ରଥମେ ହେଉଛନ୍ତି ଆପଣମାନଙ୍କର ଅହଲ୍ୟା, ଦ୍ୱିତୀୟରେ ଦ୍ରୌପଦୀ, ତୃତୀୟରେ ସୀତା, ଚତୁର୍ଥରେ ତାରା, ପଞ୍ଚମରେ ମନ୍ଦୋଦରୀ। ଏ ପାଞ୍ଚ ଜଣ ନାରୀଙ୍କ ନାଁ ଆଜ୍ଞା, ଏ ପଞ୍ଚସତୀ ଅହଲ୍ୟା, ଦ୍ରୌପଦୀ, ସୀତା, ତାରା, ମନ୍ଦୋଦରୀ, ଏ ପାଞ୍ଚ ଜଣଙ୍କ ନାଁକୁ ଯିଏ ଉଚ୍ଚାରଣ କରେ ତାକୁ ମହାପାତକ ଦୋଷରୁ ମୁକ୍ତି ମିଳେ। ଜଗନ୍ନାଥ ତାକୁ ସର୍ବରିଷ୍ଟ ଖଣ୍ଡନ କରନ୍ତି, ସମସ୍ତ ପାପରୁ ସେ ମୁକ୍ତି ପାଇ।